ପାଇକମାଲ ବ୍ଲକ ବରତୁଣ୍ଡା ଗ୍ରାମପଞ୍ଚାୟତ ପୁରାନା ଗ୍ରାମବାସୀଙ୍କ ଉଦ୍ୟମରେ 3 ବ୍ୟାପୀ 16 ପ୍ରହରୀ ଅଖଣ୍ଡ ନାମଯଜ୍ଞ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ଶିବ ମନ୍ଦିର ବନ୍ଦ ମଧ୍ୟରୁ 108 ପବିତ୍ର ପୂର୍ଣ୍ଣ କଳସ ଆଣି ଏକ ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ, ବାଦ୍ୟ, ଖୋଳ ତାଳ ସଂକୀର୍ତ୍ତନ ନୃତ୍ୟ ପରିବେଷଣରେ ନଗର ପରିକ୍ରମା ପରେ ଯଜ୍ଞ ମଣ୍ଡପରେ ସ୍ଥାପନ ସହ ପୂଜାର୍ଚ୍ଚନା ଓ ଦେବ ଆବାହନ କରିବା, ଯଜ୍ଞ ମଣ୍ଡପ ଘଣ୍ଟ, ଶଙ୍ଖ, ଖୋଳତାଳ ବାଦ୍ୟ ସହ ପୁରେନା ସଂକୀର୍ତ୍ତନ ଦଳ ପକ୍ଷରୁ ଅଧିବାସ କରି ନାମାରମ୍ଭ ହୋଇଥିଲା। ଆସନ୍ତା 27 ଶୁକ୍ରବାର ଦିନ ନାମ ସମାପନ ସହ ପୂର୍ଣ୍ଣାହୁତି, ନଗର ପରିକ୍ରମା, ଦଧିହାଣ୍ଡି ଭଗ୍ନ, କଳସ ବିସର୍ଜନ ଆଦି କାର୍ଯ୍ୟକ୍ରମ ରହିଛି। ଏହି 16 ପ୍ରହର ନାମଯଜ୍ଞରେ ଯଜ୍ଞକର୍ତ୍ତା ଭାବେ ଜ୍ଞାନରଞ୍ଜନ ମହାନ୍ତି, ତାଙ୍କ ଧର୍ମପତ୍ନୀ ଝରଣା ଦାସ କାର୍ଯ୍ୟନିର୍ବାହ କରିଥିବା ବେଳେ ମୁଖ୍ୟ ପଣ୍ଡିତ ତରଣୀସେନ ଦାସ, ପୂର୍ଣ୍ଣଚନ୍ଦ୍ର ଦାସ ପୂଜାର୍ଚ୍ଚନା କାର୍ଯ୍ୟ ନିର୍ବାହ କରୁଥିବା ବେଳେ ଯଶୋଦୀୟ ସିଂ, ଜଗବନ୍ଧୁ ରାଉତରାୟ, ଗଣପତି ଦାଉ, ମତିଲାଲ ଧରୁଆ, ଜିତେନ୍ଦ୍ର ମହାନ୍ତି, ସୁରେନ୍ଦ୍ର ନାୟକ, କୀର୍ତ୍ତନ ଦାଉ, କରୁଣାକର ଦଣ୍ଡସନା ପ୍ରମୁଖଙ୍କ ସମେତ ପୁରେନା ଗ୍ରାମବାସୀ ସହଯୋଗ କରିଛନ୍ତି। ପଦ୍ମପୁରରୁ ନୀରଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।